ହାଇ ଫ୍ରେଣ୍ଡସ୍, ରଶ୍ମି ଟିଭ୍କୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଖବରକାଗଜରେ ପ୍ରକାଶ ପାଇଛି ଯେ ବିଦା ହେବେ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ। ତ ଏମାନଙ୍କୁ ବିଦା କରିବାର ଅର୍ଥ ସରକାରଙ୍କ ଯେଉଁ ରାଜକୋଷରୁ ଅର୍ଥର ଅଭାବ ଦେଖାଗଲା ବୋଲି ରାଜ୍ୟ ସରକାର କହୁଛନ୍ତି। ତ ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ, ଏଇ କମ୍ ଅଳ୍ପ ବେତନ ଭୋଗୀ ଯେଉଁ କର୍ମଚାରୀ ଅଛନ୍ତି, ଅସ୍ଥାୟୀ ଚୁକ୍ତିଭିତ୍ତିକ, ଏମାନଙ୍କର ମାସକୁ କେତେ ଗଣ୍ଡା ଟଙ୍କା? 7,000ରୁ 8,000। ତ 7ରୁ 8 ହଜାର ଟଙ୍କା ଲେଖାଏ ନେଇଗଲେ ସରକାରଙ୍କ ରାଜକୋଷରୁ ଏତେ ପ୍ରଭାବ ପଡ଼ୁଛି? ଯେଉଁମାନେ ମୋଟା ଅଙ୍କର ଦରମା ପାଉଛନ୍ତି, ମନ୍ତ୍ରୀ କୁହନ୍ତୁ ବା ଅଫିସର କୁହନ୍ତୁ, ସେମାନଙ୍କ ଦରମା ଯୋଗୁଁ ରାଜକୋଷର ଅର୍ଥ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ଏହାର ଅର୍ଥ ସରକାର କ'ଣ ଚାହୁଁଛନ୍ତି ଯେ ଶିକ୍ଷିତ ଯୁବକ ଯେତିକି ଅଛନ୍ତି, ତାଙ୍କୁ ବେକାର କରି କାଳିଆ ଯୋଜନା ବା ବଳିଆ ଯୋଜନାରେ ପଇସା ଦେବା କଥା ଚିନ୍ତା କରୁଛନ୍ତି କି? ତ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ଯଦି ସରକାର ଆପଣଙ୍କର କ୍ୱାରେଣ୍ଟାଇନରେ ରହିଥିବା ପିଲାମାନଙ୍କୁ 2000 ଟଙ୍କା ଲେଖାଏଁ ଦେଇପାରୁଛନ୍ତି, କିନ୍ତୁ ପାଠ ପଢ଼ିଥିବା ଯାଇ ସରକାରୀ କାମରେ ସରକାରୀ କାମ ସବୁ କରୁଛନ୍ତି, ସେମାନଙ୍କର ଅର୍ଥ ଦେଲା ବେଳକୁ ସରକାରଙ୍କ ରାଜକୋଷରୁ ଅଭାବ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଖବରକାଗଜରେ କ'ଣ ପ୍ରକାଶ ପାଇଛି। ଦେଖନ୍ତୁ, ବିଦା ହେବେ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ। ମହାମାରୀ କରୋନା ପାଇଁ ଜୀବନ ବିପଦରେ, ଜୀବିକା ବି ବିପଦରେ। ରାଜ୍ୟରେ ଏବେ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କାମ କରୁଥିବା କର୍ମଚାରୀମାନେ ଚାକିରି ହରାଇବେ। ସେମାନଙ୍କ ସହ ସରକାର ଯେଉଁ ସମୟ ଯାଏ ଚୁକ୍ତି କରିଛନ୍ତି, ସେ ଯାଇ ସେମାନେ ଚାକିରିରେ ରହିବେ ଓ ଦରମା ଓ ପ୍ରାପ୍ୟ ପାଇବେ। ମାତ୍ର ଚୁକ୍ତି ପୂରଣ ସମୟ ପରେ ଆଉ ଚୁକ୍ତିର ନବୀକରଣ ହେବନି। ସେମାନଙ୍କୁ ଚାକିରିରୁ ଛଟେଇ କରାଯିବ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ମାଡ଼ରେ ରାଜ୍ୟ ରାଜକୋଷରେ ସମ୍ବଳ ଅଭାବ କାରଣରୁ ଅର୍ଥ ବିଭାଗ ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 2 ଲକ୍ଷ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ନିଜ ଚାକିରି ହରାଇବେ। ସରକାରଙ୍କ ଏ ନିଷ୍ପତ୍ତି ପରେ ଭବିଷ୍ୟତ ଚିନ୍ତାରେ ସେମାନେ ଏବେ ଛଟପଟ। ତ ନିଶ୍ଚିତ ଭାବେ ଭବିଷ୍ୟତ ଚିନ୍ତାରେ, କାହିଁକି ନା ଯେତେବେଳେ ଚାକିରି କରିଥିଲେ, ସେତେବେଳେ ଯିଏ ବି ବେକାର ଥିଲା, ଯେତେବେଳେ ଚାକିରି ପାଇଲା, ତା ମନରେ ନିଶ୍ଚିତ ଭାବେ ଖୁସି ଆସିଥିବ ଯେ ଏବେ ଆଉ ଟେନସନ୍ ନାହିଁ, ମୁଁ ସରକାରୀ ଚାକିରିଟିଏ କରିଛି। ତ ତା ଫ୍ୟୁଚର ଯେତିକି ଫ୍ୟୁଚର, ତାଙ୍କ ଫ୍ୟାମିଲି ମାନଙ୍କର ମଧ୍ୟ ଚିନ୍ତା ନାହିଁ ବୋଲି ଭାବୁଥିଲେ। କିନ୍ତୁ ଯଦି ଏବେ ତାଙ୍କୁ ଚାକିରିରୁ ବିଦା କରିଦିଆଯିବ, ତେବେ ତାଙ୍କର ଭବିଷ୍ୟତ କ'ଣ ହେବ, ତା ବିଷୟରେ ମଧ୍ୟ ସରକାର ଚିନ୍ତା କରିବା ଦରକାର। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ କାର୍ଯ୍ୟାଳୟରେ ନିଯୁକ୍ତ ହୋଇଛନ୍ତି ଅସ୍ଥାୟୀ, ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀ। ଏ କର୍ମଚାରୀମାନେ ବାସ୍ତବରେ ଅଧିକ କାମ କରୁଥିଲା ବେଳେ ଯଥେଷ୍ଟ କମ୍ ଦରମା ପାଇଥାନ୍ତି। ବହୁ ଆଉଟସୋର୍ସିଂ ସଂସ୍ଥା ମଧ୍ୟ ସରକାରଙ୍କ ସହ ଚୁକ୍ତି କରି କର୍ମଚାରୀଙ୍କୁ ସରକାରୀ ସେବାରେ ନିୟୋଜିତ କରିଛନ୍ତି। ମାତ୍ର କରୋନା ମାଡ଼ରେ ସରକାରଙ୍କ ରାଜସ୍ୱ ଆୟ କମିଥିବାରୁ ସରକାର ଏ କର୍ମଚାରୀମାନଙ୍କୁ ଏବେ ଚାକିରିରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ଯେଉଁ କର୍ମଚାରୀଙ୍କ ଚୁକ୍ତି ଲକଡାଉନ ପିରିୟଡ଼ ମଧ୍ୟରେ ସରିଛି ବା ସରିବ, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦେଇ ସରକାର ବିଦା କରିବାକୁ ସ୍ଥିର କରିଛନ୍ତି। ଅର୍ଥ ବିଭାଗର ଏ କଠୋର ନିଷ୍ପତ୍ତି ରାଜ୍ୟର ପ୍ରାୟ 2 ଲକ୍ଷ ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଚିନ୍ତା ବଢ଼ାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କାର୍ଯ୍ୟରତ ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ଗତ ଏପ୍ରିଲ ମାସରୁ ନୂଆ ଆର୍ଥିକ ବର୍ଷରେ ବଢ଼ିବାର ଥିଲା। ମାତ୍ର କରୋନା ଦରମା ବଢ଼ାଇବା ବଦଳରେ ଏବେ ଚାକିରି ନେଉଛି। କରୋନା ଚାକିରି ନେଉନାହିଁ, ଏଇ ରାଜ୍ୟ ସରକାର ଚାକିରି ନେଉଛି। ତ ଏଇ ସେଣ୍ଟେନ୍ସଟି ଭୁଲ। କରୋନା ଚାକିରି ନେଉନାହିଁ, ଆପଣଙ୍କର ରାଜ୍ୟ ସରକାର ଚାକିରି ନେଉଛି। ତ ଫାଣ୍ଡି ଅଭାବରୁ ଅର୍ଥ ବିଭାଗ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଏଭଳି ନିଷ୍ପତ୍ତି ନେଇଥିଲା ବେଳେ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି କିନ୍ତୁ ହଁ ମାରିଛି। ଅର୍ଥାତ୍ ଆପଣଙ୍କର ଅବସରପ୍ରାପ୍ତ ଯେତିକି କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଡୁଆଲ ବେନିଫିଟ୍, ପେନସନ୍ ପାଇବେ, ତା ସହିତ ଏଇଭଳି କାମକୁ ଯାଇ ଅର୍ଥ ପାଇପାରିବେ। କିନ୍ତୁ ଯେଉଁମାନେ ଶିକ୍ଷିତ ଯୁବକ ଗୋଷ୍ଠୀକୁ ସରକାର ଯୁବ ଗୋଷ୍ଠୀ ପ୍ରତି ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଦେଖନ୍ତୁ, ତାପରେ କ'ଣ ଦିଆହେଇଛି ନା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଭିଜ୍ଞତାକୁ ଦେଖି ସରକାର ସେମାନଙ୍କୁ କିନ୍ତୁ ସର୍ତ୍ତମୂଳକ ନିଯୁକ୍ତି ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିକ ଭାବେ ବହୁ ସଂଖ୍ୟାରେ କର୍ମଚାରୀ 10ରୁ 15 ବର୍ଷ ହେବ କାମ କରି ଆସୁଛନ୍ତି। ସେମାନଙ୍କ ଦରମା 8880 ଟଙ୍କାରୁ 10,000 ମଧ୍ୟରେ ରହିଛି। ଏହି ଦରମା ହାର ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ ଠାରୁ ମଧ୍ୟ କମ୍, ଡେଲି ମଜୁରିଆ ଠାରୁ ମଧ୍ୟ କମ୍। ଇଞ୍ଜିନିୟରରୁ ଆରମ୍ଭ କରି ଲ ଅଫିସର ଯାଏଁ ବହୁ ସଂଖ୍ୟାରେ ଅସ୍ଥାୟୀ କର୍ମଚାରୀ ସରକାରୀ ସେବା ଯୋଗାଇ ଆସୁଛନ୍ତି। ଏବେ ଚାକିରି ହରାଇବା ପରେ ଏ କର୍ମଚାରୀ ମାନେ କେମିତି ପରିବାର ଭରଣ ପୋଷଣ କରିବେ, ତାକୁ ନେଇ ଚିନ୍ତାରେ। କରୋନା ସଙ୍କଟ କାଳରେ ସରକାରଙ୍କ ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କର୍ମଚାରୀମାନେ ଅଭିଯୋଗ କରୁଛନ୍ତି। ସୂଚନାଯୋଗ୍ୟ, କରୋନା ମାଡ଼ରେ ଏବେ ରାଜ୍ୟରେ ଏକରକମ ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହୋଇଛି। ଜାତୀୟ ଓ ରାଜ୍ୟ ସ୍ତରରେ ଥରକ ପରେ ଥରେ ଲକଡାଉନ ଓ ସଟଡାଉନ ଲାଗି ରହିଛି। ରାଜକୋଷକୁ ସମ୍ବଳ ସୁଅ ଶୁଖିଛି। ରାଜ୍ୟ ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଏପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଭଣ୍ଡାର ମଧ୍ୟ ଖୋଲି ନୂଆ ପଦବୀ ସୃଷ୍ଟି ଉପରେ ବ୍ୟାନ୍ ଲଗାଇଥିଲା ବେଳେ 5 ବର୍ଷ ହେବ ଖାଲି ପଡ଼ିଥିବା ଅନାବଶ୍ୟକ ପଦବୀକୁ ମଧ୍ୟ ସରକାର ଉଚ୍ଛେଦ କରିଛନ୍ତି। ନୂଆ ଯୋଜନା ଓ ପ୍ରକଳ୍ପରେ ମଧ୍ୟ ତାଲା ମାରିଛନ୍ତି। ଏବେ ସରକାରଙ୍କ ଠିକା ଓ ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ଛଟେଇ ନିଷ୍ପତ୍ତିକୁ ବିରୋଧୀ ବିଜେପି ଓ କଂଗ୍ରେସ ଅର୍ଥନୀତିଜ୍ଞମାନେ ଦୁର୍ଭାଗ୍ୟଜନକ ବୋଲି ଦର୍ଶାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରଙ୍କର ଏଇଭଳି ନୀତି ଆଜି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ଏବେ ସରକାରୀ ଚାକିରି ବି କରିଛନ୍ତି, ତେବେ ଆପଣ କାଲି ବିଦା ନ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସରକାରଙ୍କ ଉପରେ ଭରସା ନାହିଁ ଏବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।